ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଆପଣ ଯଦି ଇଣ୍ଟରେଷ୍ଟିଂ ଯଦି କୋଶ୍ଚିନ୍ର ଆନ୍ସର୍ ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି? କେଉଁ ପନିପରିବା ଖାଇଲେ ଦିମାଗ ତେଜ ହୋଇଥାଏ ବା ମସ୍ତିଷ୍କ ତେଜ ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି କଲେରା, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ଗୋବି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ। ପାଳଙ୍ଗ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପାଳଙ୍ଗରେ କେଉଁ ଧାତୁ ଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ସୁନା, ଅପସନ୍ ସି ଲୁହା, ଅପସନ୍ ଡି ଚାନ୍ଦି। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଲୌହ ଧାତୁ। ପାଳଙ୍ଗରେ ଲୌହ ଧାତୁ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମନୁଷ୍ୟ ଶରୀରର ସବୁଠୁ ମଜବୁତ ହାଡ଼ କେଉଁଠି ରହିଥାଏ? ଅପସନ୍ ଏ ହାତ, ଅପସନ୍ ବି ପାଦ, ଅପସନ୍ ସି କାନ, ଅପସନ୍ ଡି ଅଣ୍ଟା। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ଅଣ୍ଟା। ମନୁଷ୍ୟ ଶରୀର ସବୁଠାରୁ ମଜବୁତ ହାଡ଼ ହେଉଛି ବ୍ୟାକବୋନ୍ ବା ହାଡ଼, ଅଣ୍ଟା ହାଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କଳା ଗୋଲାପ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ତୁର୍କୀ, ଅପସନ୍ ଡି ଜାପାନ। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ତୁର୍କୀ। ତୁର୍କୀରେ କଳା କଲର ଗୋଲାପ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମହାତ୍ମା ଗାନ୍ଧୀଙ୍କ କେତୋଟି ଶିଶୁ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଗୋଟିଏ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାରୋଟି। ମହାତ୍ମା ଗାନ୍ଧୀଙ୍କ ଚାରୋଟି ଶିଶୁ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତରେ ପୋଲିସ କାହାକୁ ଗିରଫ କରିପାରିବ ନାହିଁ? କାହାକୁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମୁଖ୍ୟ ନ୍ୟାୟାଧୀଶ। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ରାଷ୍ଟ୍ରପତି। ଭାରତରେ ପୋଲିସ ରାଷ୍ଟ୍ରପତିକୁ ଗିରଫ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଠି ଅଛି? ଅପସନ୍ ଏ କେଉଁଠି ଅଛି? Eden garden, option B Lord's, option C Narendra Modi stadium, option D Rajiv Gandhi stadium. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି ଷ୍ଟାଡିୟମ। ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ହେଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ଦେଶରେ ପାଖରେ ଗୋଟିଏ ବି ମଧ୍ୟ ସେନା ନାହିଁ? କେଉଁଠି? ଅପସନ୍ ଏ ନେପାଳ, ଅପସନ୍ ବି ବାଂଲାଦେଶ, option C Iceland, option D England. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ଗୋଟିଏ ବି ସେନା ନାହିଁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ପୃଥିବୀ ଦିବସ କେବେ ପାଳନ କରାଯାଏ? କେବେ? Option A 20 April, option B 22 April, option C 5 September, option D 14 November. ତାର ସଠିକ୍ ଉତ୍ତରଟି ହେଉଛି କେବେ? ଆମର ଅପସନ୍ ବି 22 ଏପ୍ରିଲ। 22 ଏପ୍ରିଲରେ ପୃଥିବୀ ଦିବସ ବା ଇଆର୍ଥ ଡେ ପାଳନ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ପ୍ରାଣୀ ଉପରେ ମଦ ଢାଳିଲେ ସେ ପାଗଳ ଭଳି ହୋଇଯାଏ? କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ବିଛା, ଅପସନ୍ ଡି ବାନର ବା ମାଙ୍କଡ଼। ତ ଫ୍ରେଣ୍ଡ, ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଛା। ବିଛା ଉପରେ ମଦ ଢାଳିଲେ ସିଏ ପାଗଳ ଭଳି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ।
ପାକିସ୍ତାନ କେଉଁ ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ? Option A 26 January, option B 14 August, option C 15 August, option D 2 October. ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ର ଆନ୍ସର ଜାଣିବା ପୂର୍ବରୁ ଗୋଟେ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖିବା ଆନ୍ସରଟି କ'ଣ ରହିଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 14 ଅଗଷ୍ଟ। ପାକିସ୍ତାନ 14 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କେଉଁ ପଶୁକୁ ଦୁଧ ଦେଇଥିବା ପଶୁ ବୋଲି କୁହାଯାଏ? କେଉଁ ପଶୁକୁ? ଅପସନ୍ ଏ ଗାଈ, ଅପସନ୍ ବି ବକରି ବା ଛେଳି, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ଏ ଗାଈ। ଗାଈକୁ ଦୁଧ ଦେଇଥିବା ପଶୁ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଫ୍ରେଣ୍ଡସ୍ ମାନେ। ସୁନାର ମନ୍ଦିର କେଉଁ ଦେଶରେ ଅବସ୍ଥିତ? Option A Bharat, option B America, option C Japan, option D ଚୀନ। କୋଉଠି ପିଲାମାନେ? ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଭାରତରେ ସୁନାର ମନ୍ଦିର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଚା ସହ କେଉଁ ଜିନିଷ ଖାଇବା ଉଚିତ ନୁହେଁ? କେଉଁ ଜିନିଷ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ଦୁଧ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲୁଣ। ଲୁଣ ଚା ସହିତ ଖାଇବା ଉଚିତ ନୁହେଁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନାମରେ ଡକାଯାଏ? କେଉଁ ନାମରେ? ଏ ହୁଗୁଳି, option B Krishna, option C Padma, option D Godavari. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦ୍ମା। ପଦ୍ମା ବୋଲି ଗଙ୍ଗା ନଦୀକୁ ବାଂଲାଦେଶରେ ନାମରେ ଡାକାଯାଇଥାଏ। ଠିକ୍ ଅଛି ପିଲାମାନେ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।